ମନ୍ଦିର ଯିବା, ଠାକୁରଙ୍କର ଦର୍ଶନ କରି ପ୍ରାର୍ଥନା କରିବା ଦ୍ୱାରା ଜୀବନରେ ସକାରାତ୍ମକ ଉର୍ଜା ବଢ଼ିଥାଏ। ଏଥିପାଇଁ ତ ସକାଳୁ ଉଠିବାଠୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ସମସ୍ତେ ଭଗବାନଙ୍କ ନାମ ନିଅନ୍ତି। କୁହନ୍ତି, ଭଗବାନଙ୍କୁ ସ୍ମରଣ କଲେ ମନରେ ଭୟ ଦୂର ହୋଇଯାଏ, ଆତ୍ମବିଶ୍ୱାସ ବଢ଼ିଯାଏ। ତେଣୁ ଅନେକ ଜଣ ନିଜ ମନକୁ ଶାନ୍ତ ରଖିବା ପାଇଁ ମନ୍ଦିରକୁ ଯାଇଥାନ୍ତି। ଏବେ କିନ୍ତୁ ଏକ ଏପରି ମନ୍ଦିର ବିଷୟରେ ସୂଚନା ମିଳିଛି, ଯେଉଁଠି ଗୋଟିଏ ରାତି ମନ୍ଦିର ଚଟାଣରେ ଶୋଇବା ପରେ ମହିଳାମାନେ ମା ହେବାର ସୌଭାଗ୍ୟ ପାଆନ୍ତି। କ'ଣ ଆପଣ ଏହି ମନ୍ଦିର ସମ୍ପର୍କରେ ଜାଣିଛନ୍ତି କି? ଆଜି ଜାଣନ୍ତୁ ଏହି ସ୍ପେଶାଲ ଭିଡ଼ିଓରୁ। ଭାରତର ପ୍ରାୟ ପ୍ରତିଟି ସ୍ଥାନରେ ଦେଖିବାକୁ ମିଳିଥାଏ ବିଭିନ୍ନ ଦେବାଦେବୀଙ୍କ ମନ୍ଦିର। ଏଣୁ ଭଗବାନଙ୍କ ଆରାଧନାଠାରୁ ଆରମ୍ଭ କରି ତାଙ୍କୁ ନେଇ ଅନେକ ପ୍ରକାରର ଅନ୍ଧବିଶ୍ୱାସ ମଧ୍ୟ ଦେଖିବାକୁ ମିଳିଥାଏ। ସେହିପରି ଏକ ମନ୍ଦିର ହିମାଚଳ ପ୍ରଦେଶର ମଣ୍ଡି ଜିଲ୍ଲାରେ ଦେଖିବାକୁ ମିଳିଛି। ମାନ୍ୟତା ଅନୁଯାୟୀ ଯେଉଁ ମହିଳାଙ୍କର ସନ୍ତାନ ହେଉନଥାଏ, ସେମାନେ ଏହି ମନ୍ଦିରକୁ ଆସି ଗୋଟିଏ ରାତି ଶୋଇବା ଦ୍ୱାରା ଗର୍ଭବତୀ ହୋଇଥାନ୍ତି। ଆସନ୍ତୁ ଜାଣିବା ମନ୍ଦିରର କ'ଣ ରହିଛି ମାନ୍ୟତା। ସାଧାରଣତଃ ସନ୍ତାନ ପ୍ରାପ୍ତି ପାଇଁ ଉଭୟ ମହିଳା ଏବଂ ପୁରୁଷଙ୍କର ସମାନ ଭାଗିଦାରୀ ରହିଥାଏ। ତେବେ ଡାକ୍ତରୀ ବିଜ୍ଞାନ ଅନୁଯାୟୀ ଶୁକ୍ରାଣୁ ସମସ୍ୟା ଯୋଗୁଁ ମହିଳା ନିଃସନ୍ତାନ ହୋଇଥାନ୍ତି। ତେବେ ହିମାଚଳ ପ୍ରଦେଶର ମଣ୍ଡିଠାରେ ରହିଛି ଏପରି ଏକ ମନ୍ଦିର, ଯେଉଁଠାକୁ ଯାଇ ମହିଳା ଗର୍ଭବତୀ ହେଉଛନ୍ତି। ଏହି ମନ୍ଦିରରେ ପୂଜିତା ସିମସା ଦେବୀ ସନ୍ତାନଦାତ୍ରୀ ଭାବେ ଜଣାଯାଆନ୍ତି। କାରଣ ଲୋକଙ୍କ ବିଶ୍ୱାସ ଅନୁଯାୟୀ ନିଃସନ୍ତାନ ମହିଳା ଏହି ମନ୍ଦିର ଚଟାଣରେ ଗୋଟିଏ ରାତ୍ରି ଯାପନ ଦ୍ୱାରା ତାଙ୍କୁ ସନ୍ତାନ ପ୍ରାପ୍ତି ହୋଇଥାଏ। ଏଥିପାଇଁ ପ୍ରତିବର୍ଷ ନବରାତ୍ରି ସମୟରେ ହିମାଚଳର ପଡ଼ୋଶୀ ରାଜ୍ୟ ପଞ୍ଜାବ ଓ ହରିୟାଣାରୁ ବହୁ ସଂଖ୍ୟାରେ ମହିଳା ସନ୍ତାନ ପ୍ରାପ୍ତି ପାଇଁ ଏହି ମନ୍ଦିରକୁ ରାତ୍ରି ଯାପନ ପାଇଁ ଆସିଥାନ୍ତି। ପ୍ରତିବର୍ଷ ବହୁ ସଂଖ୍ୟାରେ ଦମ୍ପତି ସନ୍ତାନ ପ୍ରାପ୍ତି ଆଶାରେ ଏଠାକୁ ଆସିଥାନ୍ତି। ନବରାତ୍ରି ସମୟରେ ଏଠାରେ ଏକ ପ୍ରକାରର ବିଶେଷ ଉତ୍ସବ ହୋଇଥାଏ, ଯାହାକୁ ସ୍ଥାନୀୟ ଭାଷାରେ ସାଲିନ୍ଦରା କୁହାଯାଇଥାଏ। ସାଲିନ୍ଦରା ଅର୍ଥ ସ୍ୱପ୍ନ ଆସିବା। ସନ୍ତାନ ପ୍ରାପ୍ତି ପାଇଁ ଆସିଥିବା ମହିଳା ମନ୍ଦିରରେ ଶୋଇଥାନ୍ତି ଏବଂ ତାଙ୍କୁ କିଛି ସ୍ୱପ୍ନ ଆସିଥାଏ, ଯାହାଦ୍ୱାରା ତାଙ୍କର ସନ୍ତାନ ହେବା ସହ ସନ୍ତାନର ଲିଙ୍ଗ ବିଷୟରେ ମଧ୍ୟ ଜଣାପଡ଼େ। ମାନ୍ୟତା ଅଛି, ମହିଳାଙ୍କୁ ବିଭିନ୍ନ ପ୍ରକାରର ଫଳମୂଳର ସ୍ୱପ୍ନ ମଧ୍ୟ ଆସେ, ଯାହାଦ୍ୱାରା ସନ୍ତାନ ବିଷୟରେ ଜଣାପଡ଼ିଥାଏ। ଯେପରିକି ଅମୃତଭଣ୍ଡା ସ୍ୱପ୍ନ ଦେଖିଥିବା ମହିଳାଙ୍କୁ ପୁତ୍ର ପ୍ରାପ୍ତ ହୋଇଥିବା ବେଳେ ସ୍ୱପ୍ନରେ ଭେଣ୍ଡି ଦେଖାଯାଉଥିଲେ କନ୍ୟା ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଯେଉଁ ମହିଳାଙ୍କର ସନ୍ତାନ ହେବ ନାହିଁ, ତାଙ୍କର ସ୍ୱପ୍ନରେ ପଥର ବାଡ଼ି ଭଳି ଧାତୁ ନଜର ଆସିଥାଏ। ତେବେ ଆଶ୍ଚର୍ଯ୍ୟକର କଥା, ଏହି ମନ୍ଦିରକୁ ଆସିଥିବା ସମସ୍ତ ମହିଳାଙ୍କ ସ୍ୱପ୍ନ ଅନୁଯାୟୀ ତାଙ୍କୁ ସନ୍ତାନ ପ୍ରାପ୍ତି ହୋଇଛି। Bureau report, K News Odisha.